ପୋଲିସର ନିଷ୍କ୍ରିୟତା ଅଭିଯୋଗରେ ମୁଖ୍ୟ ଚିକିତ୍ସାଳୟ ପରିସରରେ ଡାକ୍ତରଙ୍କର ନୀରବ ପ୍ରତିବାଦ। ସୂଚନା ଅନୁଯାୟୀ, ଆଜି ଦିନ 12ଟାରୁ ଦିନ 1 ପର୍ଯ୍ୟନ୍ତ ନୟାଗଡ଼ ଜିଲ୍ଲାର ଡାକ୍ତରମାନେ ଅଭିନବ ଉପାୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଡକ୍ଟର ରବୀନ୍ଦ୍ରନାଥ ସାହୁଙ୍କୁ ଡ୍ୟୁଟି ସମୟରେ ଆକ୍ରମଣ ହୋଇଥିଲା। ଯଦିଓ ପ୍ରସୂତି ମହିଳାଙ୍କ ମୃତ୍ୟୁ ପାଇଁ ତାଙ୍କୁ ନିଲମ୍ବନ କରାଯାଇଛି, କିନ୍ତୁ ଜଣେ ଡ୍ୟୁଟି ଡାକ୍ତରଙ୍କୁ ଆକ୍ରମଣ କରିଥିବା ଆକ୍ରମଣକାରୀଙ୍କୁ ପୋଲିସ ଏପର୍ଯ୍ୟନ୍ତ ଗିରଫ ନ କରି ଟାଳଟୁଳ ନୀତି ଅବଲମ୍ବନ କରୁଛି। ସମ୍ପୃକ୍ତ ଡାକ୍ତରଙ୍କର ନିଲମ୍ବନ ପ୍ରତ୍ୟାହାର କରି ଏକ ନିରପେକ୍ଷ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେଥିପାଇଁ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଜିଲ୍ଲା ସଭାପତି ଡକ୍ଟର ବି ସୂର୍ଯ୍ୟା ରାଓ ଓ ସମ୍ପାଦକ ଡକ୍ଟର ପ୍ରଦୀପ କୁମାର ପାଇକରାୟଙ୍କ ନେତୃତ୍ୱରେ ନୀରବ ପ୍ରତିବାଦ ଆରମ୍ଭ ହୋଇଛି। ଏଥିରେ ରାଜ୍ୟ ସଭାପତି ଡକ୍ଟର କିଶୋର ଚନ୍ଦ୍ର ମିଶ୍ର ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର ସରୋଜ ରଞ୍ଜନ ନାୟକଙ୍କ ସହ ଜିଲ୍ଲାର ବହୁ ଡାକ୍ତର ଯୋଗ ଦେଇଥିଲେ। ରୋଗୀ ସେବା ବ୍ୟାଘାତ ନ କରି ପ୍ରତିଦିନ ଏହିପରି ଏକ ଘଣ୍ଟା ନୀରବ ପ୍ରତିବାଦ ଚାଲୁ ରହିବ ଏବଂ ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ହୁଏ, ବହୁତ ଶୀଘ୍ର ଏହା ରାଜ୍ୟବ୍ୟାପୀ ଚାଲିବ ବୋଲି ରାଜ୍ୟ ସଭାପତି ସୂଚନା ଦେଇଛନ୍ତି।
ଡାକ୍ତର କିଶୋର ଚନ୍ଦ୍ର ମିଶ୍ର, ରାଜ୍ୟ ସଭାପତି, ଓମସା।
କ'ଣ କହିବେ, ଆଜି ଏକ ଘଣ୍ଟା ଧରି
ଆଜି ଯେଉଁ ନୟାଗଡ଼ ଜିଲ୍ଲାରେ ଆମର ଯେଉଁ ଧାରଣା ଆନ୍ଦୋଳନ ଆରମ୍ଭ ହୋଇଛି, ତାକୁ ସମର୍ଥନ ଜଣାଇ ସମଗ୍ର ରାଜ୍ୟରେ ଏହି ଆନ୍ଦୋଳନ ବ୍ୟାପିବାର ବହୁତ ସମ୍ଭାବନା ରହିଛି। କାରଣ ଏହି ଆନ୍ଦୋଳନ ହେଉଛି ଆପଣଙ୍କର ଡିଗ୍ନିଟି ପାଇଁ, ଜଷ୍ଟିସ୍ ପାଇଁ ଏ ଆନ୍ଦୋଳନ। ଡାକ୍ତରମାନଙ୍କୁ ଯେଉଁଭଳି ଭାବରେ ପୋକ ମାଛି ଭଳିଆ ଭାବିକିରି ସସ୍ପେଣ୍ଡ କରିଦିଆହେଉଛି ଏବଂ ଲୋକମାନେ ଯେଉଁଭଳି ଭାବରେ ଯାଇକି ତାଙ୍କୁ ଆକ୍ରମଣ କରୁଛନ୍ତି କର୍ତ୍ତବ୍ୟରେ ଥିଲାବେଳେ, ଏହାଠୁ ବଡ଼ ନିନ୍ଦନୀୟ ଜିନିଷ କିଛି ନାହିଁ ଏବଂ ଏହା ସଭ୍ୟ ସମାଜରେ ଘଟେ ନାହିଁ। ତେଣୁ ଆକୁ ଆମେ ନିନ୍ଦା କରୁଛୁ। ଆମେ ଧାରଣାରେ ବସୁଛୁ, କଳା ବ୍ୟାଚ୍ ମଧ୍ୟ ପରିଧାନ କରିଛୁ। ଏହି ଆନ୍ଦୋଳନ ରାଜ୍ୟବ୍ୟାପୀ କରାଯିବ। ତେଣୁ ପ୍ରଶାସନ ସଚେତନ ହୁଅନ୍ତୁ। OMSA is a very powerful organization. ପ୍ରଶାସନ ଜାଣିବା ଦରକାର ଏବଂ ରାଜ୍ୟ ସଭାପତିଙ୍କ ସହିତ ଆଲୋଚନା କରିବା ଦରକାର। ଆମେ ଦାବି କରୁଛୁ immediate arrest of the culprits. ଯେଉଁମାନେ ଅନ୍ ଡ୍ୟୁଟି ଡକ୍ଟରଙ୍କୁ ଆକ୍ରମଣ କରିଛନ୍ତି, ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ ଏବଂ ଯେଉଁମାନେ ଅଭିଯୁକ୍ତ, ଯେଉଁମାନଙ୍କୁ ଏଫଆଇଆର୍ରେ ଅଭିଯୁକ୍ତ ଦର୍ଶାଯାଇଛି ଏବଂ ପୋଲିସ ମଧ୍ୟ ଇନଭେଷ୍ଟିଗେଟ୍ କରିକି ଅଭିଯୁକ୍ତମାନଙ୍କର ଡିଟେଲ୍ସ ଜାଣିପାରିବ। ତେଣୁ ତୁରନ୍ତ ଗିରଫ ଏବଂ ଯେଉଁ ନିଲମ୍ବନ ଆଦେଶ ହେଇଛି ଡାକ୍ତରଙ୍କ ଉପରେ, ତା ଦ୍ୱାରା ଜନସାଧାରଣ ହଇରାଣ ହେଉଛନ୍ତି। ନିଲମ୍ବନ ଆଦେଶଟା ଜନସାଧାରଣଙ୍କ ବିପକ୍ଷରେ ଯାଉଛି। ତେଣୁ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ନିଲମ୍ବନ ଆଦେଶ ତୁରନ୍ତ ପ୍ରତ୍ୟାହାର କରୁ ବିଭାଗ, ସ୍ୱାସ୍ଥ୍ୟ ବିଭାଗ। ତୃତୀୟ, ଗୋଟେ ଦୃଢ଼ ଏବଂ କାର୍ଯ୍ୟାନୁଷ୍ଠାନ କଲା ପରେ ଆମେ ଗୋଟେ ଭଲ ତଦନ୍ତ କରିବା ଦରକାର, ନିରପେକ୍ଷ ତଦନ୍ତ, ଇମ୍ପାର୍ସିଆଲ ଏନକ୍ୱାରି। ତ୍ରୁଟି କେଉଁଠି ରହିଲା, ସୁବିଧାରେ ରହିଲା ନା କୌଣସି ଅନ୍ୟ କାରଣବଶତଃ ରହିଲା, ସବୁ ଜିନିଷ ତଦନ୍ତ ହେବା ଦରକାର ଏବଂ ତଦନ୍ତ ପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ଡିପାର୍ଟମେଣ୍ଟ ତରଫରୁ ଏକ ସ୍ୱଚ୍ଛ ନିରପେକ୍ଷ ତଦନ୍ତ ଆଦେଶ କରାଯାଉ ସରକାରଙ୍କ ତରଫରୁ। ଏଇ ତିନୋଟି ଡିମାଣ୍ଡ, ଏଇ ଡିମାଣ୍ଡକୁ ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ। ଡାକ୍ତରମାନେ ମର୍ମାହତ, ଡାକ୍ତରମାନଙ୍କୁ ଗଭୀର ଆଘାତ ହେଇଛି ଏଇ ଇନଜଷ୍ଟିସ୍ ପାଇଁ, ଏଇ ଆକ୍ରମଣ ପାଇଁ। ତେଣୁ
ଅଭିଯୋଗ
କେତେ ଦିନ ଧରି ଏଇ
ଚାଲିବ, ଯେପର୍ଯ୍ୟନ୍ତ ଆମକୁ ଜଷ୍ଟିସ୍ ନ ମିଳିଛି ଚାଲିବ। ଆମେ ପ୍ରଥମେ ନିଶ୍ଚିତ ଭାବରେ ରୋଗୀ ସେବାକୁ ବଜାୟ ରଖୁଛୁ। ରୋଗୀମାନେ ହେଲେ ଆମର ସବୁକିଛି। ସ୍ୱାସ୍ଥ୍ୟ ସେବା ଆମର ରହିବ। ପ୍ରଶାସନ ଉପରେ ଚାପ ତିଆରି କରିବୁ। କିଛି ଦିନ ପରେ ଯଦି ପ୍ରଶାସନ ତଥାପି ନିଦାବିଷ୍ଣୁ, ସରକାର ଯଦି ନ ଶୁଣନ୍ତି, ନିଶ୍ଚିତ ଭାବରେ ବ୍ୟାପକ ଆନ୍ଦୋଳନ ହେବ। ସେତେବେଳେ ଯେକୌଣସି ଜିନିଷ ଘଟିପାରେ।
କାହିଁକି ଅଭିଯୁକ୍ତକୁ ଆରେଷ୍ଟ କରାଯାଉ?
ଅଭିଯୁକ୍ତକୁ ଆରେଷ୍ଟ ନ କରିବାର କାରଣ କେଉଁଠି ରହିଛି, କିଏ ତାଙ୍କୁ ସମର୍ଥନ କରୁଛି, କ'ଣ ଅଛି, ସେଟାକୁ ବି ତଦନ୍ତ କରାଯିବା ଦରକାର। କିନ୍ତୁ ଆରେଷ୍ଟ ହେଉଛି immediate. OMSA demands immediate arrest of the culprits.
ପ୍ରତିବାଦ କାହିଁକି ଓ କ'ଣ ଉଦ୍ଦେଶ୍ୟ ରହିଛି?
ଗତ ରବିବାର ଦିନ ଆମର ନୟାଗଡ଼ ହସ୍ପିଟାଲରେ ଜଣେ ପ୍ରସୂତି ମହିଳାଙ୍କର ମୃତ୍ୟୁ ହୋଇଯାଇଛି। ସେ ଆକ୍ସିଡେଣ୍ଟ ଡେଥ୍ ହେଇଛି। ସେ ଆସିଥିଲେ, କିନ୍ତୁ ଡକ୍ଟର ଯେଉଁମାନେ ଡ୍ୟୁଟିରେ ଥିଲେ, ତାଙ୍କୁ ପବ୍ଲିକ ମାନସିକ ଶାରୀରିକ ନିର୍ଯାତନା ଦେଇକି ବାଡ଼େଇଛନ୍ତି। ତା ପରବର୍ତ୍ତୀ ସମୟରେ ସରକାର ଇମିଡ଼ିଏଟ୍ ତାଙ୍କୁ ଟ୍ରାନ୍ସଫର୍ କରିଦେଲେ ଏବଂ ଇନକ୍ୱାରି ପୁରା କିଛି ନ କରିକି ତାଙ୍କୁ ସସ୍ପେଣ୍ଡ କରିଦେଲେ। ତାଙ୍କ ଆକ୍ସନ୍ ନେବେ ଏବଂ କିନ୍ତୁ ଆମେ ପ୍ରସୂତି ମହିଳାଙ୍କର ମୃତ୍ୟୁ, ଆମେ ସମସ୍ତ ଡକ୍ଟର ଦୁଃଖିତ। ଆମର ଡକ୍ଟରମାନେ ଚାହୁଁ ପେସେଣ୍ଟ ଆମକୁ ଭଲ ହେଲେ ଆମକୁ ଖୁସି ଲାଗେ। ସବୁଠୁ ଖୁସି ଡକ୍ଟର ତ ଅଛି ହୁଅନ୍ତା, ପେସେଣ୍ଟ ଭଲ ହେଲା, ଉନ୍ନତି ହେଇଛି। କିନ୍ତୁ ଲୋକଙ୍କୁ, ଡାକ୍ତରମାନଙ୍କୁ ଆସି ପରବର୍ତ୍ତୀ ଥରେ ପ୍ରଥମେ ଆଟାକ୍ କଲେ, ହେଇଗଲା, ଇମୋସନାଲି କରିଦେଇଥିବେ, ଗୋଟେ କ୍ଷଣରେ ଭାବିଥିବେ। ତ 2 ଘଣ୍ଟା ପରେ ପୁଣି ପୁଞ୍ଜୀଭୂତ ହେଇକି ଆଉଥରେ ତାଙ୍କୁ ପୋଲିସ ସାମ୍ନାରେ ତାଙ୍କୁ ବାଡ଼େଇଛନ୍ତି। ତେଣୁ ଏଇଟା ଆମର ଡାକ୍ତରମାନଙ୍କୁ ସେମାନେ ଗୋଟେ ଆକ୍ରମଣ କରୁଛନ୍ତି ସେଟା। ତା ପରବର୍ତ୍ତୀ ସମୟରେ ମଧ୍ୟ ଓପିଡ଼ିରେ ମଧ୍ୟ ଲୋକମାନେ ଆମର ଲେଡ଼ି ଡକ୍ଟରମାନଙ୍କ ସହିତ ମିସବିହେଭ୍ କରୁଛନ୍ତି, ଇଆଡ଼ୁ କଥା କହୁଛନ୍ତି। ତେଣୁ ଏଇ ହିସାବରେ ବର୍ତ୍ତମାନ ଡାକ୍ତରମାନଙ୍କ ପ୍ରୋଟେକ୍ସନ୍ ନାହିଁ ଏଇଠି କାମ କରିବା ପାଇଁ କୌଣସି ଜାଗାରେ। ତେଣୁ ଯେହେତୁ ଡାକ୍ତରମାନଙ୍କୁ ବାଡ଼େଇବା ଗୋଟେ କ୍ରାଇମ୍, ସେଇ ହିସାବରେ ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଉ, ଯେଉଁମାନେ ଡକ୍ଟରଙ୍କୁ ଅନ୍ ଡ୍ୟୁଟି ଡକ୍ଟରଙ୍କୁ ବାଡ଼େଇଛନ୍ତି।
ଦେଖିବା ସାର୍।
ହେଲା, ଯେମିତି ଡକ୍ଟରଙ୍କୁ ସସ୍ପେଣ୍ଡ କରାହେଇଛି, ତାଙ୍କ ଉପରେ ସରକାର ତାଙ୍କର ଇନକ୍ୱାରି କରିବେ, ଯାହା କରି ଆମେ କିଛି ଆମର କିଛି ଅସୁବିଧା, ଯାହା କରି ନିରପେକ୍ଷ କରିବେ ସେମାନେ, କିଛି ଅସୁବିଧା ନାହିଁ। କିନ୍ତୁ ୟାଙ୍କୁ ମଧ୍ୟ ଆକ୍ସନ୍ ନେବା କଥା ନା, ଯେଉଁମାନେ ବାଡ଼େଇଛନ୍ତି। ସେଟା ଦେଖି ବାରମ୍ବାର ପ୍ରତିଦିନ ଲୋକମାନେ ସେଇଭଳି ବ୍ୟବହାର କରୁଛନ୍ତି।
ଏବେ ଆପଣଙ୍କ ମୁଖ୍ୟ ଦାବି କ'ଣ?
ଆମର ଦାବି, ଆମର ଇମିଡ଼ିଏଟଲି ଏଠି ଆମର ଗୋଟେ ଆଉଟପୋଷ୍ଟରେ ଆର୍ମ ପୋଲିସ ଫୋର୍ସ ରହିବେ ଏବଂ ଯେଉଁମାନେ ଡାକ୍ତରଙ୍କୁ ଆସଲ୍ଟ କରିଛନ୍ତି ତାଙ୍କୁ ଆରେଷ୍ଟ କରିବେ। ଏବଂ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଖୁବ୍ ଶୀଘ୍ର ତାଙ୍କର ଇନକ୍ୱାରି ସାରିକି ତାଙ୍କୁ ଯେମିତି କାର୍ଯ୍ୟରୁ ସସ୍ପେନ୍ସଟା ଉଠାଇବେ।
ସାର୍, ଦେଖିବା ଯେଉଁ ଚିକିତ୍ସା ଅବହେଳାକୁ ନେଇକି ସେ ଗୋଟେ ଅଭିଯୋଗ ଆଣିଥିଲେ ଯେ ସେଇ ଆକ୍ରୋଶ ରଖିକି।
ହଁ, ସେ ଚିକିତ୍ସା ଅଭିଯୋଗ ହିଁ ତ ସେଇଟା କରିଛନ୍ତି। କିନ୍ତୁ ଚିକିତ୍ସା କେତେ ଅବହେଳା ହେଲା, କ'ଣ ହେଲା, ସେଟା ଇନକ୍ୱାରି ଜଣାପଡ଼ିବ ନା। ତାକୁ ତ ଅଲରେଡ଼ି 2 ଜଣ ଡକ୍ଟର ଦେଖିଛନ୍ତି। ପ୍ରଥମ ଜଣ ଡକ୍ଟର ଦେଖିଲେ, ଆଉ ଜଣ ଡକ୍ଟର ଦେଖିଛନ୍ତି। ଯାହା କ'ଣ ହେଲା, କ'ଣ ଘଟିଲା, ସେଇଟା ସାଇଣ୍ଟିଫିକ୍ ଟିମ୍ ଦେଖିବେ, କ'ଣ କରିବେ। ଯଦି ଅବହେଳା ହେବ, ସରକାର ତାଙ୍କ ଉପରେ ନିଶ୍ଚୟ ଆକ୍ସନ୍ ନେବେ। ତା ପାଇଁ ଆମେ ତ କିଛି ମନା କରୁନାହୁଁ।
ଇନକ୍ୱାରି ପରେ ଗୋଟେ ଆକ୍ସନ୍ ନେଇଥିଲେ ହେବା କଥା, କିନ୍ତୁ ଇନକ୍ୱାରି ପୂର୍ବରୁ ଏମିତି ତରବରିଆ ଭାବେ
ଆକ୍ସନ୍ ନେବା ହେଇଥାନ୍ତା ସେଇଟା। ହଁ, ରାଇଟ୍, ଆପଣ ଯାହା ରାଇଟ୍। ଠିକ୍ ଅଛି।
ତ କ'ଣ କହିବେ?
ତେଣୁ ଆମେ ସେଥିପାଇଁ ଧାରଣା ବସିଛୁ।
କେତେ ଦିନ ଧରି ଏଇ ଧାରଣା ଚାଲିବ?
ଦେଖିବା, ଆମେ ତ ବର୍ତ୍ତମାନ ବସିଛୁ, କେତେ ଦିନ, ଯେତେ ଦିନ ପର୍ଯ୍ୟନ୍ତ ଆମକୁ ସେତେ ପୋଲିସ ଆରେଷ୍ଟ ନ କରିବେ।
ଏ ରୋଗୀ ସେବା ସାର୍।
ଆମକୁ ଆର୍ମ ଫୋର୍ସ, ଆମେ ରୋଗୀ ସେବା ହ୍ୟାମ୍ପର କରାହେଉନି। ଆମ ଓପିଡ଼ି ସାରିକି 12ଟାରେ ଘଣ୍ଟେ ମାତ୍ର ନୀରବ ଏଟା କରୁଛି। ଏମର୍ଜେନ୍ସି ଡକ୍ଟର ଯିଏ ଡ୍ୟୁଟି ଅଛନ୍ତି, କାମ କରୁଛନ୍ତି ଏବଂ ଏମର୍ଜେନ୍ସି ଲେବର ରୁମ୍ରେ ଡକ୍ଟର ମଧ୍ୟ ଡ୍ୟୁଟି କାମ କରୁଛନ୍ତି। ହେଲା, ଆମ କାମଟା କିଛି ହ୍ୟାମ୍ପର ହେବନି।
ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।